ଏମ୍ପି ପିନାକୀ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ରାଷ୍ଟ୍ରପତିଙ୍କୁ ଅଭିଯୋଗ ପତ୍ର। ପୁରୀର ବଳିଆପଣ୍ଡା ନିବାସୀ ସରୋଜ କୁମାର ମିଶ୍ର ଏନେଇ ଚିଠି ଲେଖିଛନ୍ତି ରାଷ୍ଟ୍ରପତିଙ୍କୁ। ଉକ୍ତ ଚିଠିରେ ସେ ଦର୍ଶାଇଛନ୍ତି, ସଂସଦରେ ଯେଭଳି ପୁରୀ ଏମ୍ପି ପିନାକୀ ମିଶ୍ର ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର କାର୍ଯ୍ୟ ନେଇ ଯେଉଁଭଳି ତ୍ରୁଟିପୂର୍ଣ୍ଣ ଭୁଲ ତଥ୍ୟ ସଂସଦକୁ ସେ ଦେଇଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ପୁରୀ ସହରବାସୀ ତିନିଥର ଏମ୍ପି ଭାବରେ ପିନାକୀ ମିଶ୍ରଙ୍କୁ ନିର୍ବାଚିତ କରିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଭୁଲ ତଥ୍ୟ ପୁରୀବାସୀଙ୍କୁ ଏକପ୍ରକାର ଅପମାନ ବୋଲି ଉକ୍ତ ଅଭିଯୋଗ ପତ୍ରରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିର ଚାରିପାଖରେ ଯେଭଳି ବିରାଟ ବିରାଟ ଗର୍ତ୍ତ ଖୋଳାଯାଇ ନିର୍ମାଣ ଓ ଖନନ କାର୍ଯ୍ୟ ଚାଲିଛି, ତାହା ସ୍ପଷ୍ଟୀକରଣ ନଦେଇ ପୁରୀ ଏମ୍ପି ସଂସଦରେ କହିଛନ୍ତି କେବଳ ଚାରୋଟି ଶୌଚାଳୟ ନିର୍ମାଣ ହେଉଛି। ଏଣୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନାମରେ ପ୍ରକୃତ କ'ଣ କାର୍ଯ୍ୟ ଚାଲିଛି, ଶ୍ରୀମନ୍ଦିର ପ୍ରତି ଏହି ପ୍ରକଳ୍ପ କାର୍ଯ୍ୟ ବିପଦ ସୃଷ୍ଟି କରିଛି କି, ଏହାର ସ୍ଥିତି ଅନୁଧ୍ୟାନ ପାଇଁ ରାଷ୍ଟ୍ରପତି ମହୋଦୟ ଏକ ସଂସଦୀୟ ଟିମ୍ ପୁରୀ ପଠାଇବାକୁ ପୁରୀ ନିବାସୀ ସରୋଜ କୁମାର ମିଶ୍ର ଅଭିଯୋଗ ପତ୍ରରେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।